News, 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 news.
ଯିବା ଅନୁଗୁଳ, ପୁଣି ସେଇ ଧର୍ମେନ୍ଦ୍ରଙ୍କ ସାଙ୍ଗରେ ଭେଟ ହବ ଆଜ୍ଞା। ମୋ ପାଖି ଭିଡ଼ କି ନାଚ! ଯାହା କୁହନ୍ତୁ, ନେତାଙ୍କ ଆଗମନ ଦେଖି କର୍ମୀ ଭାଇମାନେ ଆମର ପ୍ରବଳ ଉତ୍ସାହିତ ହୋଇପଡ଼ିଛନ୍ତି। ଅବଶ୍ୟ ଉତ୍ସାହଟା ସ୍ୱତଃସ୍ଫୂର୍ତ୍ତ ନା ସେଦିନ ଭଳିଆ ତେଲ ଟୋକନ ମିଳୁଛି ଆମେ ଜାଣିନାହୁଁ। ରାଣ ଭାଇ, ବାପା ମାଙ୍କୁ ଦେଖିଲେ ବି ଏତେ ଖୁସି ଲୋକ ହେଉଥିବେ କି ନାହିଁ ସନ୍ଦେହ ଆଜ୍ଞା। ଅବଶ୍ୟ ଆଜ୍ଞା ସେମିତି କହିବେନି। କଥା ହେଲା, ରାଜ୍ୟ ବିଜେପିରେ ଧର୍ମେନ୍ଦ୍ର ବାବୁ ଏଇନେ ଯେମିତିଆ ଦାଉ ଦାଉ ହେଇକି ଜଳୁଛନ୍ତି, କେତେବେଳେ ଗ୍ୟାସ୍ କେତେବେଳେ ପେଟ୍ରୋଲ, ହଁ, ଏସବୁ ଦେଖି କର୍ମୀଙ୍କ ଭିତରେ ଉତ୍ସାହ ବଢ଼ିବାଟା ସ୍ୱାଭାବିକ। ଆଚ୍ଛା, ଆଜି ଆଉ କିଏ ଉତ୍ସାହିତ ହେଉଛନ୍ତି ଦେଖିବା। ରହିଲେ ରହିଲେ, ଭିଡ଼ ଭିତରେ କିଏ ଚିହ୍ନା ଚିହ୍ନା ମୁହଁ। ହଁ, ବିଜେପି ଗାମୁଛା କାନ୍ଧରେ ପକେଇଛନ୍ତି ମାନେ କର୍ମୀ ହେଇଥିବେ। କିଏ ଭାଇ, ଇଏ କ'ଣ ଏମିତି ପେଲି ପେଲିକିରି ଲୋକଙ୍କୁ ଆଡ଼େଇ ଦେଉଛନ୍ତି? ନା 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 ନା, ୟାଙ୍କ ହାବ ଭାବ ଦେଖି ଲାଗୁଛି ଭାଇ ବୋଧେ ଏଠିକାର ମେନ୍ କାର୍ପଟଦାର। ହଁ, ମୁହଁକୁ ଦେଖୁନାହାନ୍ତି କି ଟେନସନ୍, କି ବ୍ୟସ୍ତ। ହଁ, ସବୁ ଯେମିତି ଏଇ ଏଇ ଏକା ବୁଝୁଛନ୍ତି। ଆରେ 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 ଆରେ, ଇଏ କ'ଣ? ଇଏ ଭାଇ, ଇଏ ବୁଝୁଛନ୍ତି ନା ବିଗାଡ଼ୁଛନ୍ତି? ହୋ, ଦେଖୁ ଦେଖୁ କାହାକୁ ଗୋଟେ କଲର ଭିଟିକି ଠୋକିନା ପକେଇଲେ। ଏ କ'ଣ କରିବ ଇଏ? ବନ୍ଧୁ, ଇଏ ପୁଣି କାହାକୁ ମାରିଲେ ଜାଣିଛନ୍ତି? ଇଏ ଯାହା ଉପରକୁ ହାତ ଉଠେଇଲେ ସିଏ ହେଲେ ଅନୁଗୁଳ ଜିଲ୍ଲା ବିଜେପି ଉପସଭାପତି ସ୍ୱୟଂ। ଅಯ್ୟୋ ଭାଇ, ତମ ସାହସ ତ କମ୍ ନୁହଁ। ଆହୁରି ଦେଖନ୍ତୁ, ମାଡ଼ ଖାଇଥିବା ଭାଇ ବୋଧେ ତାଙ୍କୁ ବିରୋଧ କଲେ, ଇଏ ପୁଣି ତାଙ୍କ ଖୁଆକୁ ଧରିକି ଠେଲି ପକେଇଲେଣି। ଆପଣ ପଚାରିବେ, ହଇଓ ବାବୁ, ଏତେ କଥା ଦେଖୁଛ, ଘଟଣାଟା କ'ଣ କୁହ? ଘଟଣା ପ୍ରକୃତରେ କ'ଣ ଆମେ ଜାଣିନୁ, କିନ୍ତୁ ଏତିକି ଦେଖୁଛୁ ଆଜ୍ଞା, ଇଏ ଦିହେଁ ରାଲିରେ ଯାଉଛନ୍ତି, ମାନେ ଦିହେଁ ବିଜେପିର, ଦିହେଁ ବିଜେପି ଗାମୁଛା ପକେଇଛନ୍ତି, ଦିହେଁ ନେତାଙ୍କ ପାଇଁ ଆଇଛନ୍ତି, ହେଲେ ଦିହେଁ ହାତାହାତି ହେଉଛନ୍ତି। ଖାଲି ପରିବେଶଟାକୁ ଦେଖନ୍ତୁ, ସିଆଡ଼େ ମନ୍ତ୍ରୀଙ୍କ ରାଲି, ଏପଟେ କଳି, ସମସ୍ତଙ୍କ ବିପି ଏଠି ବଢ଼ିଗଲାଣି ଆଜ୍ଞା। ଏ ନୀଳ ସାର୍ଟ ପିନ୍ଧା ଭାଇକି ବି ଦେଖନ୍ତୁ, ଇଏ ବି ମାଡ଼ ମାରିଥିବା ଭାଇଙ୍କ ଉପରେ ରାଗିଗଲେଣି। ଏ ରାଗିବେନି, ଇଏ ମାଡ଼ ମରାଳି ତାଙ୍କ ସାଙ୍ଗରେ ବି ଝଗଡ଼ା କଲେଣି। ଦେଖନ୍ତୁ ତାଙ୍କ ମୁହଁକୁ, ଓହୋ କି ଟେମ୍ପର! ଭାଇ, ତମେ କୁଆଡ଼େ ଆଇଛ କିଓ? ଆମକୁ ଯାହା ଲାଗୁଛି ଇଏ ବୋଧେ ଖାଲି ଝଗଡ଼ା କରିବାକୁ ଆଇଛନ୍ତି। ଅବଶ୍ୟ ଚେହେରାଟା ବି ସେଭଳିଆ ହେଇଛି ଯେ ଭଗବାନ ଜଗନ୍ନାଥ, ଏମାନେ ତ ନିଜ ନିଜ ଭିତରେ ଲଢ଼ୁଛନ୍ତି, ଏ ବିରୋଧୀଙ୍କ ସାଙ୍ଗରେ କ'ଣ ଲଢ଼ିବେ କିରେ? ବନ୍ଧୁ, ନେତା ତେଣେ ବୁଥ ମଜବୁତ କରିବାକୁ ଲାଗିଛନ୍ତି, କର୍ମୀ ଏପଟେ ଖୁଣ୍ଟ ଦୋହଲେଇ ଦେଲେ। ଆମେ ଭାବୁଛୁ ଅମିତ ଶାହା ବିଜେଡି କି ବଙ୍ଗୋପସାଗରରେ ନିକ୍ଷେପ କରିବା ଆଗରୁ ଏମିତିଆ କର୍ମୀଙ୍କି ଆଗ ଦି ଚାରିଟା ନିକ୍ଷେପ କରିବା ଦରକାର। ସେ ମାଡ଼ ଖାଇଥିବା ମହାଶୟ କ'ଣ କହୁଛନ୍ତି ଶୁଣନ୍ତୁ।
ନାଇଁ, ଅଭିଯୋଗ ନୁହେଁ, ସେମାନେ ବିଜେପି କର୍ମୀ ନୁହନ୍ତି।
ମାଡ଼ ମରାଳି କର୍ମୀ ବିଜେପିର ନୁହନ୍ତି?
ସେମାନେ ନୂଆ କରି ହୁଏତ ବିଜେପିରେ ମିଶିଥିବେ, ମୁଁ ତାଙ୍କୁ ଚିହ୍ନିନି।
ବୋଧେ ନୂଆ ମିଶିଥିବେ, ଆମେ ଜାଣିନୁ। ଆଲୋ ଆଲୋ, ୟାଙ୍କ କଥାରୁ ଆମେ ଯାହା ବୁଝିଲୁ, ମାଡ଼ ମରାଳି ଭାଇ ଆମର ଦଳରେ ନୂଆ, ମାନେ ଜଷ୍ଟ ବିଜେପିରେ ଯୋଗ ଦେଇଛନ୍ତି। ହଇଓ, ଯୋଗ ଦଉ ଦଉ ଇଏ ବିଯୋଗ, ଦଳରେ ରହିଲେ ତ ଇଏ ନିଆଁ ଲଗେଇଦେବେ।
ହାତ ଚାଲେ ମୁଁ ବେଶୀ, କଥା କହେ ମୁଁ କମ୍, ମତେ କରିବ ଚ୍ୟାଲେଞ୍ଜ ନାହିଁ କାହାର